ମେସିନ୍ ଦ୍ୱାରା ଲୋଡିଂ କାର୍ଯ୍ୟକୁ ବିରୋଧ କରି ଶ୍ରମିକ ସଂଗଠନ 15 ତାରିଖରୁ ବସିଛି ଧାରଣାରେ। ମୟୂରଭଞ୍ଜ ଜିଲ୍ଲା ବାଦାମ ପାହାଡ଼ ସ୍ଥିତ ଲୌହ ଖଣିରେ ଖଣି ମାଲିକଙ୍କ ମନମୁଖୀ ନୀତିକୁ ବିରୋଧ କରି ବାଦାମ ପାହାଡ଼ ଲୁହା ପଥର ଖଣି ୱାଗନ ଲୋଡିଂ ଶ୍ରମିକ ସଂଗଠନ ପକ୍ଷରୁ ବାଦାମ ପାହାଡ଼ ଅଞ୍ଚଳରେ ଏକ ରାଲି କରାଯାଇ କୁସୁମୀ ବ୍ଲକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ପ୍ରଦର୍ଶନ ଚାଲିଛି। ସୂଚନାଯୋଗ୍ୟ ଯେ ବାଦାମ ପାହାଡ଼ ଲୌହ ଖଣିରେ 406 ଜଣ ଶ୍ରମିକ ପ୍ରାୟ 20 ବର୍ଷ ଧରି ୱାଗନ ଲୋଡିଂ ଶ୍ରମିକ ଭାବେ କାର୍ଯ୍ୟ କରି ଆସୁଥିଲେ।
ସମିତି ସଭ୍ୟ, ତଲକ ପୋଖରୀ ଗ୍ରାମ ପଞ୍ଚାୟତ। ଆପଣମାନେ ଜାଣନ୍ତି, ଏହି ବାଦାମ ପାହାଡ଼ ଅଞ୍ଚଳ ତଥା କୁସୁମୀ ବ୍ଲକ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଅଞ୍ଚଳରେ ପ୍ରାୟ 90% ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଏହି ଅଞ୍ଚଳରେ ଥିବା ଏକମାତ୍ର ଖଣି ବାଦାମ ପାହାଡ଼ ଖଣିରେ ଆମ ଅଞ୍ଚଳର ପ୍ରାୟ 4000 ଶ୍ରମିକମାନେ ଦୀର୍ଘ 20 ବର୍ଷ ହେବ କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଗତ 27/11/2020 ଠାରୁ GM Iron and Steel Company ସମସ୍ତ ଶ୍ରମିକମାନଙ୍କୁ କାର୍ଯ୍ୟରୁ ବାହାର କରିଦେଇଛନ୍ତି। ସେ ପୋଲିସ ଫୋର୍ସ ଲଗାଇ ଜୋର ଜବରଦସ୍ତ ମେସିନ୍ ଦ୍ୱାରା ଲୋଡ଼ିଂ କରି ଲୁହା ପଥର ବାହାର ରାଜ୍ୟକୁ ନେଇଯାଉଛନ୍ତି। ଏହା ହିଁ ଦୁଃଖର ବିଷୟ। ଆମର ଦାବି ହେଉଛି ସମସ୍ତ ଶ୍ରମିକମାନଙ୍କୁ ପୁନଃନିଯୁକ୍ତି କରିବା। ଯଦି ଆମର ଦାବିକୁ ସରକାର ନ ଶୁଣନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଯେତେବେଳେ ଆପଣମାନଙ୍କୁ କମ୍ପାନୀ କିଛି କହିଥିଲା ଆଗରୁ କାମ ନ କର ବୋଲି, ସେମିତି କିଛି କହିଥିଲା କି?
ଆମକୁ କୌଣସି ସେ ସେମିତି ଲିଖିତ ବିଜ୍ଞାପନ, ନୋଟିସ୍ କିମ୍ବା କିଛି ଦେଇନାହାନ୍ତି। ସେ ଜୋର ଜବରଦସ୍ତ ବଳପୂର୍ବକ ପୋଲିସ ଫୋର୍ସ ଲଗାଇ ଆମକୁ ଧମକ ଚମକ ଦେଇ ଆମକୁ ଖେଦି ଦେଇଛନ୍ତି।
କିନ୍ତୁ ଲୌହ ଖଣି ଲିଜ୍ଧାରୀ ଘନଶ୍ୟାମ ମିଶ୍ର Iron and Steel Company Limited ଗତ ନଭେମ୍ବର ମାସ 27 ତାରିଖଠାରୁ ଶତାଧିକ ୱାଗନ ଲୋଡିଂ ଶ୍ରମିକମାନଙ୍କୁ ଲୋଡିଂ କାର୍ଯ୍ୟ କରିବାକୁ ବନ୍ଦ କରିଦେଇଥିଲେ। ତା ସହିତ ପୋଲିସ ଫୋର୍ସ ମୁତୟନ କରାଯାଇ ମେସିନ୍ ଦ୍ୱାରା ଲୋଡିଂ କାର୍ଯ୍ୟ କରାଯାଉଥିଲା, ଯାହାଫଳରେ ଶ୍ରମିକଙ୍କ କାମଧନ୍ଦା ବନ୍ଦ। ଏଥିପାଇଁ ଶ୍ରମିକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଏନେଇ ଶତାଧିକ ଶ୍ରମିକ ଲୌହ ଖଣିରେ କାର୍ଯ୍ୟ କରୁଥିବା ୱାଗନ ଲୋଡିଂ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି କରିବା ଓ ପୁନଃ ନିଯୁକ୍ତି ନ କରିବା ପର୍ଯ୍ୟନ୍ତ ଖଣିର ସମସ୍ତ କାର୍ଯ୍ୟକୁ ବନ୍ଦ ରଖିବାକୁ ଚେତାବନୀ ଦେଇ ବ୍ଲକ ସମ୍ମୁଖରେ ଗତ 15 ତାରିଖରୁ ବିକ୍ଷୋଭ ଚାଲିଛି। ପୂର୍ବରୁ ବାଦାମ ପାହାଡ଼ ବିଡିଓଙ୍କ ଜରିଆରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲେ ସୁଦ୍ଧା କିଛି ସୁଫଳ ମିଳିନଥିବା ଯୋଗୁଁ ଶ୍ରମିକମାନଙ୍କର ଅଶାନ୍ତି ବଢ଼ିବାରେ ଲାଗିଛି। ଯଶୀପୁର ବିଧାୟକ ଗଣେଶ ରାମ ଖୁଣ୍ଟିଆ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ଧାରଣାରେ ବସିଥିଲେ। ତେବେ ଦେଖିବାକୁ ବାକି ରହିଲା, ଶ୍ରମିକମାନଙ୍କ ଦାବି ପୂରଣ କେବେ ହେଉଛି। ମୟୂରଭଞ୍ଜରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।